କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌର ପରିଷଦ ସମ୍ବାଦ ଆମ ଓଡ଼ିଶା ତରଫରୁ ଏକ ସ୍ବେଚ୍ଛାକୃତ ରକ୍ତ ଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସ୍ବେଚ୍ଛାସେବୀ ସଂସ୍ଥା ପ୍ରୟାସ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ସ୍ଥାନୀୟ ଅନେକ ବୁଦ୍ଧିଜୀବୀମାନେ ଅଂଶଗ୍ରହଣ କରିଥିଲେ। ଖବର ସଂଗ୍ରହ ବେଳକୁ 30 ୟୁନିଟ୍ ବ୍ଲଡ ସଂଗ୍ରହ ହୋଇସାରିଥିଲା। ସମ୍ବାଦ ପକ୍ଷରୁ ସୁବୋଧ ଦାସ ଏହାର ସଂଯୋଜନା କରିଥିଲେ। ବଡ଼ବିଲ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସୌଭାଗ୍ୟ ରଶ୍ମି ରଞ୍ଜନ ସାମଲ ଏହି କାର୍ଯ୍ୟକ୍ରମକୁ ସମ୍ବୋଧନା କରିବା ବେଳେ ଚମ୍ପୁଆ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ର ବ୍ଲଡ ବ୍ୟାଙ୍କ ରକ୍ତ ସଂଗ୍ରହ ପାଇଁ ଦାୟିତ୍ୱ ନେଇଥିଲେ। କାର୍ଯ୍ୟକ୍ରମରେ ପ୍ରତାପ ଦାସ, ରାଜ କିଶୋର ଦାସ, ରାମୁ କର୍ମକାର, ଅଶୋକ ପ୍ରଜାପତି, ଦମୟନ୍ତି ଖୁଣ୍ଟିଆ ସାମଲ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଗ୍ରୁପରୁ।
ଏ ଯେଉଁ ବ୍ଲଡ଼ କ୍ୟାମ୍ପ କିଏ ଅର୍ଗାନାଇଜ କରିଛି?
ଆମର ଆଜି ଏଇଟା ଓଡ଼ିଶା ତରଫରୁ, ଆମ ଓଡ଼ିଶା ଗ୍ରୁପରୁ, ସମ୍ବାଦ ତରଫରୁ ଏଇଟା ଆଉ ପ୍ରୟାସ ଗ୍ରୁପ ତରଫରୁ ବ୍ଲଡ଼ କ୍ୟାମ୍ପ କରାହେଇଛି, ଯେଉଁଟାକି ସ୍ୱେଚ୍ଛାସେବୀ ବ୍ଲଡ଼ ଡୋନର ମାନେ ଆସିକି ବ୍ଲଡ଼ ଦେଇପାରିବେ।
ଏ ବ୍ଲଡ଼ ଡୋନେସନର ଆପଣଙ୍କ କ'ଣ ଉଦ୍ଦେଶ୍ୟ ରହିଛି?
ଆମର ଦେଖୁଥିବେ କି ବଡ଼ବିଲ କିମ୍ବା ଆମ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଏଇଟା ଗୋଟେ ଜନବହୁଳ ଦେଶ, ଯେଉଁଥିରେ କି ପାଖାପାଖି ସବୁବେଳେ ଆକ୍ସିଡେଣ୍ଟ ଆମର ଲାଗି ରହିଛି କେଉଁଠି ନା କେଉଁଠି, ଆଉ ବ୍ଲଡ଼ ପ୍ରାୟ ଲୋକଙ୍କୁ ଦରକାର ପଡ଼ୁଛି। ସେଥିପାଇଁ ଆମେ ଏଇଟା କ୍ୟାମ୍ପ କରୁଛୁ। ଏଇଟା ବ୍ୟାଙ୍କକୁ ଦିଆହେଉଛି, ବ୍ଲଡ଼ ବ୍ୟାଙ୍କ ଚମ୍ପୁଆକୁ। ସେଇଠୁ ଲୋକମାନେ ସୁବିଧା ପାଇବେ, ନେଇକି ଯିବେ ବ୍ଲଡ଼।
ଧନ୍ୟବାଦ।
କେନ୍ଦୁଝର ବଡ଼ବିଲରୁ ସଜ୍ଜାଦ ଆଲମଙ୍କ ରିପୋର୍ଟ, ଚେତନା ମିଡିଆ।